ନିକଟରେ ଅଭିଷେକ ହେବ ରାମଙ୍କର ଶୁଣି ଆସିଲି ମୁଁ।
ଧର୍ମର ମାସ କାର୍ତ୍ତିକରେ ଧର୍ମକର୍ମ କରିବାର ରହିଛି ବିଧି। ଏହି ମାସରେ ଲୋକେ ପୁରାଣ ପାଠ କରି ଧର୍ମ ଅର୍ଜନ କରିଥାନ୍ତି। ପ୍ରତ୍ୟେକ ଗାଁରେ ଭାଗବତ ପାଠ କରାଯାଇଥାଏ। ଗାଁ ଗହଳିରେ ଦେଖିବାକୁ ମିଳେ ଆଧ୍ୟାତ୍ମିକ ପରିବେଶ। କୋଠଘର, ମଣ୍ଡପ ହେଉ କି ଭାଗବତ ଟୁଙ୍ଗି, ସବୁଠି ଲୋକେ ଏକାଠି ହୋଇ କରନ୍ତି ପୁରାଣ ଚର୍ଚ୍ଚା।
ପିତା ପୀତ ବାସ ଶ୍ୟାମ।
ଭାଗବତ ପାରାୟଣ ସହ ରାମନାମ ଗାନରେ ମୁଖରିତ ହୋଇଉଠେ ପୁରା ପରିବେଶ। ହେଲେ ଏବେ ଭାଗବତ ଟୁଙ୍ଗିରେ ଆଉ ଶୁଭୁନାହିଁ ପୁରାଣ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଆସିକା ସମେତ ପ୍ରାୟ ଗାଁରେ ହଜିଗଲାଣି ପୁରାଣ ପଢ଼ା। ହାତଗଣତି କେତେକ ଗାଁରେ ଅସ୍ଥାୟୀ ମଣ୍ଡପରେ ବୃଦ୍ଧମାନେ ଏକାଠି ହୋଇ ପୁରାଣ ପାଠ ଚର୍ଚ୍ଚା କରୁଛନ୍ତି।
ସୁଯୋଗ୍ୟ କୁମର ରାମେ ଦେଇ ରାଜ୍ୟଭାର।
ରାମାୟଣ ଚର୍ଚ୍ଚା ହେଉଛି, ହଁ, ମହାଭାରତ ଚର୍ଚ୍ଚା ହେଉଛି, ଭଗବତ ଚର୍ଚ୍ଚା ହେଉଛି। ଏ ଯେଉଁ ଯୁବପିଢ଼ି ମାନେ କିଏ କାହା କଥା ମାନୁନାହାନ୍ତି, କିନ୍ତୁ ତାଙ୍କେ ଟିକିଏ ଏ ଲାଇନ୍କି ଆସିବେ ବୋଲିକିରି ଆମେ ଏଇଟା ବି ଧରିକିରି ବଇଛୁ। ଅଳ୍ପ ଅଳ୍ପ ପିଲାମାନେ ଆସିଲେଣି ବାଟକୁ।
ଭାଗବତ ଟୁଙ୍ଗି ସବୁ ଗାଁରେ ବୁଡ଼ିଗଲାଣି। ଆମେ ଏଇଠିକି ଆସିକିରି ଏ ବଟଗଛ ପାଖରେ ରାମାୟଣ ହଉ, ଭାରତ ହଉ, ହରିବଂଶ ହଉ, ଏତା ଆଗା ଚର୍ଚ୍ଚା ଚାଲିଛି। ଯୁବପିଢ଼ି ନାତ ମାରୁଛନ୍ତି, ସେ ନାତ ମାରି ଆସି ଭୋଗୁଛନ୍ତି, ହେଲେ ଆମେ ଆଖି ଆଗରେ ଦେଖୁଛୁ। ଆମର ଏଠିକି ଆଇବାରୁ 20-30 ହବ ଆଇବେ ହେରି ବୋର୍ଡ଼ ସବୁ ଯିଏ ଯାହା କର୍ମକୁ ଯାଇଛନ୍ତି ଆପଣ ତ ଫ୍ରି ଲାଗୁଛି।
ରାଜାଙ୍କୁ ମାନୁଛନ୍ତି।
ଆଧୁନିକତା ଛାପରେ ଆସିକାରେ ଭାଗବତ ଟୁଙ୍ଗିରେ ଆଉ ଗୁଞ୍ଜରିତ ହେଉନି ପୁରାଣ ପାଠ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୟସ୍କ ବ୍ୟକ୍ତି। ଏବେକାର ଯୁବପିଢ଼ିମାନେ ଆଧ୍ୟାତ୍ମିକ କଥାବସ୍ତୁଠାରୁ ଦୂରେଇ ଯିବାରୁ ଭାଗବତ ଟୁଙ୍ଗି ବି ତାହାର ସତ୍ତା ହରାଇବାକୁ ବସିଲାଣି।
ପୂର୍ବରେ ତ ଭାଗବତ ଟୁଙ୍ଗି ରଖିକିରି ସମସ୍ତେ ଯାଇକିରି କର୍ମ ସାରିକିରି ସେଠି ଆଶ୍ରୟ ନେଇକିରି ସବୁ ଶୁଣନ୍ତି, ଧର୍ମ କଥା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସେ ସମୟ ନାହିଁ, ସରିଲା। ଭାଗବତ ଟୁଙ୍ଗିରେ ଆଉ ସତ୍ୱ ବି ନାହିଁ। ହେଲେ ଆଉ ଗାଁରେ ତ ଜାଗା ନେଇ ଆମେ ବଟଗଛ ମୂଳେ ଆଶ୍ରୟ ନେଇକିରି ଭାଗବତକୁ ଧରିକିରି ବସିଛୁ। ଟିକେ କିଛି ସେଥିରୁ ପାଉ ଭଗବାନଙ୍କର ଆଶୀର୍ବାଦ ବୋଲି। ଆଉ
ଭାଗବତ ଟୁଙ୍ଗିରେ ଆଉ ଗୁଞ୍ଜରିତ ହେଉନି ଭାଗବତ କଥା। ଦିନ ଥିଲା ସେଠି ଗାଁ ଲୋକେ ଏକାଠି ହୋଇ କରୁଥିଲେ ପୁରାଣ ଚର୍ଚ୍ଚା। ଆଧୁନିକତାର ଛାପରେ ଯୁବପିଢ଼ି ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଥିବା ବେଳେ ବୃଦ୍ଧମାନେ କିନ୍ତୁ ବଞ୍ଚାଇ ରଖିଛନ୍ତି ଏହି ପରମ୍ପରା। ଆସ୍କାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।